ଖେଳକୁଦ, ମଜାମସ୍ତି ଗୋଟିଏ ଛାତ ତଳେ, ପୁଣି ବାପା ମାଙ୍କ ଗହଣରେ। ଘର ପରିବେଶରେ ପଢ଼ିବେ ପାଠ। ବାପା ମାଙ୍କ କୋଳ ଛାଡ଼ି କ୍ରେଚ୍କୁ ଯିବେ, ପାଠ ପଢ଼ିବେ, ବଡ଼ ମଣିଷ ହେବେ ସଚିବାଳୟ କର୍ମଚାରୀଙ୍କ ପିଲା। ସଚିବାଳୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ସେମାନଙ୍କ ପିଲାଙ୍କ ପାଠପଢ଼ାକୁ ନେଇ ଆଉ ଚିନ୍ତିତ ହେବାକୁ ପଡ଼ିବ ନାହିଁ। ରାଜ୍ୟ ସଚିବାଳୟରେ କାର୍ଯ୍ୟରତ କର୍ମଚାରୀଙ୍କ ସୁବିଧା ନିମନ୍ତେ ରାଜ୍ୟ ସରକାର ଲୋକସେବା ଭବନ ପରିସରରେ ଖୋଲିଛନ୍ତି କ୍ରେଚ୍, ଯେଉଁ କ୍ରେଚ୍ରେ କେବଳ ସଚିବାଳୟ କର୍ମଚାରୀଙ୍କ ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ। 6 ମାସରୁ 6 ବର୍ଷ ବୟସ ପିଲାଙ୍କୁ ଏହି କ୍ରେଚ୍ରେ ରଖାଯାଇଛି। ଏହି କ୍ରେଚ୍ ସରକାରୀ ଛୁଟିଦିନ ବ୍ୟତୀତ ଅନ୍ୟ ସବୁଦିନ ସକାଳ 9:30ରୁ ଅପରାହ୍ନ 7ଟା ପର୍ଯ୍ୟନ୍ତ ଖୋଲିବ। ଏଠାରେ ଥରେ 2000 ଟଙ୍କା ଦେଇ ପଞ୍ଜୀକରଣ କରିବାକୁ ପଡ଼ିବ ଓ ପ୍ରତି ମାସ 5 ତାରିଖ ସୁଦ୍ଧା 1500 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ପ୍ରାରମ୍ଭିକ ପର୍ଯ୍ୟାୟରେ 10ରୁ 15 ଜଣ ଶିଶୁଙ୍କ ପାଇଁ ପଞ୍ଜୀକରଣ କରାଯିବ। ଫାଷ୍ଟ କମ୍ ଫାଷ୍ଟ ସର୍ଭ ଆଧାରରେ ଏହି ପଞ୍ଜୀକରଣ କରାଯିବ। 6 ମାସରୁ 3 ବର୍ଷ ବୟସର ପିଲାଙ୍କୁ ଅଗ୍ରାଧିକାର ଦିଆଯିବ। ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗର ଅତିରିକ୍ତ ସଚିବ ରେଗା ରୀତାରାଣୀ ପଟ୍ଟନାୟକ ସମସ୍ତ ବିଭାଗର ଅତିରିକ୍ତ ସଚିବଙ୍କୁ ଚିଠି ଲେଖି ଏହି କ୍ରେଚ୍ ଲୋକସେବା ଭବନ ପରିସରରେ ସଚିବାଳୟ କର୍ମଚାରୀଙ୍କ ନିମନ୍ତେ ଖୁବ୍ ଶୀଘ୍ର ଖୋଲାଯିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।